ହରମୁଜକୁ ସମ୍ପୂର୍ଣ୍ଣ ବନ୍ଦ କଲା ଇରାନ। କହିଲା, ପ୍ରତ୍ୟେକ ଜାହାଜକୁ ଗୁଳି ମାରିବୁ। ପୁଣି ବଢ଼ିଲା ତେଲ ସଙ୍କଟ ସମସ୍ୟା। ଆମେରିକା ଆକ୍ରମଣ ପରେ ଇରାନ ହରମୁଜ ପ୍ରଣାଳୀକୁ ବନ୍ଦ କରିବାକୁ ଘୋଷଣା କରିଛି। ଏହା ପଶ୍ଚିମ ଏସିଆରେ ନୂତନ ଯୁଦ୍ଧ ଏବଂ ତୈଳ ଏବଂ ଗ୍ୟାସ୍ ମୂଲ୍ୟ ବୃଦ୍ଧିର ଆଶଙ୍କା ବୃଦ୍ଧି କରିଛି। ହରମୁଜ ପ୍ରଣାଳୀ ବନ୍ଦ ହେବା ଦ୍ୱାରା ଉପସାଗରୀୟ ଦେଶଗୁଡ଼ିକରୁ ବିଶ୍ୱର ଏକ ବଡ଼ ଅଂଶକୁ ତୈଳ ଏବଂ ଗ୍ୟାସ୍ ଯୋଗାଣ ବନ୍ଦ ହୋଇଯାଇଛି। ଭାରତ ମଧ୍ୟ ଏହାଦ୍ୱାରା ସିଧାସଳଖ ପ୍ରଭାବିତ ହୋଇଛି ଏବଂ ଏହା ଭାରତରେ ତେଲ ଏବଂ ଗ୍ୟାସ୍ ସଙ୍କଟକୁ ଆହୁରି ଖରାପ କରିପାରେ। ଆମେରିକାର ସେନା ଇରାନ ବିରୁଦ୍ଧରେ ବୁଧବାର ରାତିରେ ନୂତନ ଆକ୍ରମଣ ଆରମ୍ଭ କରିଥିଲା। ଇରାନୀ ଗଣମାଧ୍ୟମ ରିପୋର୍ଟ କହିଛି ଯେ ଦେଶର ଦକ୍ଷିଣରେ ଥିବା ହରମୁଜ ପ୍ରଣାଳୀ ନିକଟରେ ବିସ୍ଫୋରଣ ଘଟିଛି। ଦକ୍ଷିଣ ବନ୍ଦର ସହର ବନ୍ଦର ଆବାସ, କେଶମ ଦ୍ୱୀପ ଏବଂ ମିନାବ ଏବଂ ସିରିଜ ସହରର ବିସ୍ଫୋରଣ ଶୁଣାଯାଇଥିଲା। ଏହାପରେ ଇରାନ ହରମୁଜ ପ୍ରଣାଳୀକୁ ବନ୍ଦ କରିବା ଏବଂ ପ୍ରତିଶୋଧ ନେବାକୁ ଆହ୍ୱାନ ଦେଇଛି। ଇରାନ ପୂର୍ବରୁ ଉପସାଗରୀୟ ଦେଶଗୁଡ଼ିକରେ ଥିବା ଆମେରିକୀୟ ଘାଟି ଉପରେ ଆକ୍ରମଣ କରିଥିଲା। ଇରାନର ବୈଦେଶିକ ମନ୍ତ୍ରାଳୟ କହିଛି ଯେ ଆମେରିକା ଏବଂ ଇସ୍ରାଏଲ ଆକ୍ରମଣକୁ ରୋକିବା ପାଇଁ ଏହାର ଉପସାଗରୀୟ ପଡ଼ୋଶୀମାନଙ୍କର ଆଇନଗତ ଏବଂ ନୈତିକ ଦାୟିତ୍ୱ ରହିଛି। ଉପସାଗରୀୟ ଦେଶଗୁଡ଼ିକୁ ଇରାନ ବିରୁଦ୍ଧରେ ସେମାନଙ୍କର ଭୂମି କିମ୍ବା ସୁବିଧା ବ୍ୟବହାର କରିବାକୁ ରୋକିବା ଉଚିତ। ଇରାନ ହରମୁଜ ପ୍ରଣାଳୀକୁ ବନ୍ଦ କରିବା ଘୋଷଣା କରିଛି, କିନ୍ତୁ ଆମେରିକୀୟ ସେନା କହିଛି ଯେ ବାଣିଜ୍ୟ ଜାହାଜ ହରମୁଜ ପ୍ରଣାଳୀ ଦେଇ ଯିବା ଜାରି ରଖିଛି। ଆମେରିକୀୟ ସେନା ସାମାଜିକ ଗଣମାଧ୍ୟମ ଏକ୍ସରେ କହିଛି ଯେ ଜାହାଜଗୁଡ଼ିକ ହରମୁଜ ଦେଇ ଯାତାୟାତ ଜାରି ରଖିଛନ୍ତି। ଆମେରିକା ଏବଂ ଇରାନ କଠୋର ମନୋଭାବ ସମଗ୍ର ଅଞ୍ଚଳରେ ଉତ୍ତେଜନା ବୃଦ୍ଧି କରିଛି ଏବଂ ଯୁଦ୍ଧବିରତି ଭଙ୍ଗ ହେବାର ସମ୍ଭାବନା ବୃଦ୍ଧି ପାଇଛି। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।